ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜପଥ ହେଲା ରନୱେ। ଆସାମରେ ଉତ୍ତର ପୂର୍ବାଞ୍ଚଳର ପ୍ରଥମ ଜରୁରୀ ଅବତରଣ ବ୍ୟବସ୍ଥା ଉଦ୍ଘାଟିତ। ଦିନିକିଆ ରାଜ୍ୟ ଗସ୍ତରେ ଯାଇ ମୋଦି ଦେଲେ 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି। କେନ୍ଦ୍ରକୁ ପୁଣି ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ତୀବ୍ର ସମାଲୋଚନା। କପା ଚାଷୀ ଓ ବୟନଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ସରକାର ତଥ୍ୟ ଲୁଚାଇଥିବା ଅଭିଯୋଗ। ଭାରତରେ ବିଶ୍ୱର ବଡ଼ ଏଆଇ ମହାକୁମ୍ଭ। 16ରୁ 20 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍। ସାମିଲ ହେବେ ଗୁଗୁଲ ସିଇଓ, ମାଇକ୍ରୋସଫ୍ଟର ଅଧ୍ୟକ୍ଷ। ଯୋଗଦେବେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ। ସୁଧୁରିପାରେ ଭାରତ ବାଂଲାଦେଶ ସମ୍ପର୍କ। ରେହମାନଙ୍କ ଶପଥ ଉତ୍ସବକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆସିପାରେ ନିମନ୍ତ୍ରଣ। ସେପଟେ ତିନି ନବନିର୍ବାଚିତ ହିନ୍ଦୁ ନେତାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଟ୍ରମ୍ପଙ୍କ ଖୁସି ପାଇଁ ମୁନିରଙ୍କ ଯୋଜନା ପଣ୍ଡ। ଇସ୍ରାଏଲ କହିଲା, ଗାଜାରେ ପାକିସ୍ତାନକୁ ଦିଆଯିବ ନାହିଁ କାର୍ଯ୍ୟନିର୍ବାହୀ ଭୂମିକା। ଶାନ୍ତି ବୋର୍ଡରେ ଇସଲାମାବାଦକୁ ଆରମ୍ଭରୁ କରାଯାଉଛି ବିରୋଧ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଯୋଗୁଁ ଦେଶର କପା ଚାଷୀ ଏବଂ ବୟନଶିଳ୍ପ କ୍ଷେତ୍ର ବ୍ୟାପକ ଭାବରେ ପ୍ରଭାବିତ ହେବ। କେନ୍ଦ୍ର ସରକାର ବାଣିଜ୍ୟ ଚୁକ୍ତିନାମାର ଏହି ଦିଗଗୁଡ଼ିକୁ ଲୁଚାଇ ରଖିଛନ୍ତି ବୋଲି ମଧ୍ୟ ରାହୁଲ ଅଭିଯୋଗ କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ରାହୁଲ ଗାନ୍ଧୀ ଏକ ଭିଡିଓ ଜାରି କରି କହିଛନ୍ତି, 18% ବନାମ 0% ଶୁଳ୍କ। ପ୍ରଧାନମନ୍ତ୍ରୀ ଓ ତାଙ୍କ କ୍ୟାବିନେଟ୍ ଏହି ପ୍ରସଙ୍ଗରେ ଦେଶରେ ଭ୍ରମ ସୃଷ୍ଟି କରୁଛନ୍ତି। ବାଂଲାଦେଶକୁ ଆମେରିକା ପୋଷାକ ରପ୍ତାନୀ ଉପରେ 0% ଶୁଳ୍କର ସୁବିଧା ଦେଉଛି। ଏଥିପାଇଁ ସେମାନଙ୍କୁ ଆମେରିକୀୟ କପା ଆମଦାନୀ କରିବାକୁ ପଡ଼ିବ। ଭାରତୀୟ ପୋଷାକ ଉପରେ 18% ଶୁଳ୍କର ଘୋଷଣା ପରେ ଯେତେବେଳେ ମୁଁ ସଂସଦରେ ବାଂଲାଦେଶକୁ ଦିଆଯାଉଥିବା ସ୍ୱତନ୍ତ୍ର ରିହାତି ଉପରେ ପ୍ରଶ୍ନ ଉଠାଇଥିଲି, ସେତେବେଳେ ମୋଦି ସରକାରଙ୍କର ଜଣେ ମନ୍ତ୍ରୀ ଉତ୍ତର ଦେଇଥିଲେ, ଯଦି ଆମେ ମଧ୍ୟ ଏହି ଲାଭ ଚାହୁଁ, ତେବେ ଆମକୁ ଆମେରିକାରୁ କପା ଆମଦାନୀ କରିବାକୁ ପଡ଼ିବ। ସେ ପ୍ରଶ୍ନ କରିଥିଲେ ଯେ ଏହାକୁ ଦେଶବାସୀଙ୍କଠାରୁ କାହିଁକି ଲୁଚାଇ ରଖାଯାଇଛି? ଯଦି ଆମେ ଆମେରିକା କପା ଆମଦାନୀ କରୁ, ତେବେ ଆମ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ଯଦି ଆମେ ଏପରି ନ କରୁ, ତେବେ ଆମର ବୟନ ଶିଳ୍ପ ପଛରେ ପଡ଼ିଯିବ। ବାଂଲାଦେଶ ମଧ୍ୟ ଭାରତରୁ କପା ଆମଦାନୀ ହ୍ରାସ କିମ୍ବା ବନ୍ଦ କରିପାରେ। ରାହୁଲ ଗାନ୍ଧୀ ଉଲ୍ଲେଖ କରିଛନ୍ତି ଯେ ଭାରତର ବୟନ ଶିଳ୍ପ ଏବଂ କପା ଚାଷ ଉପରେ ଲକ୍ଷ ଲକ୍ଷ ଲୋକ ଜୀବିକା ନିର୍ବାହ କରନ୍ତି। ମୋଦିଙ୍କ ପାଇଁ ଟିକେଟ୍ ବୁକ୍ କଲା କଂଗ୍ରେସ। ଆସାମ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଅନେକ ମହଲରେ ସ୍ୱାଗତ କରାଯାଉଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପବନ ଖେଡ଼ା। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ମୋଦିଙ୍କୁ ହିଂସା ପ୍ରଭାବିତ ମଣିପୁର ଗସ୍ତ କରିବାକୁ ଦାବି କରିଛନ୍ତି। ତେବେ ପବନ ଖେଡ଼ାଙ୍କ ଏହି ପୋଷ୍ଟ ରାଜନୈତିକ ଝଡ଼ ସୃଷ୍ଟି କରିଛି। ପବନ ଖେଡ଼ା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ନିର୍ବାଚନ ନିକଟତର ଥିବା ରାଜ୍ୟଗୁଡ଼ିକ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା ହୋଇଯାଇଛି। ନିର୍ବାଚନ ପାଖେଇ ଆସିଲେ ସେହି ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ ଆରମ୍ଭ ହୁଏ, କିନ୍ତୁ ମଣିପୁରକୁ ଅଣଦେଖା କରାଯିବା ଉଚିତ ନୁହେଁ। ମଣିପୁରରେ 2023 ମସିହାରୁ ହିଂସା ଚାଲିଛି ଏବଂ ପରିସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସାମରେ ଅଛନ୍ତି ଏବଂ ମଣିପୁର ସେଠାରୁ ବହୁତ ଦୂରରେ ନୁହେଁ। ତେଣୁ ସେ ସେଠାକୁ ଯାଇ ଲୋକଙ୍କୁ ଭେଟିବା ଉଚିତ। ତାଙ୍କ ମତରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ମଣିପୁରର ଲୋକମାନଙ୍କୁ ଆଶ୍ୱସ୍ତି ଦେଇପାରେ। କଂଗ୍ରେସ ନେତା ତାଙ୍କ ପୋଷ୍ଟ ସହିତ ଗୁଆହାଟୀରୁ ଇମ୍ଫାଲ ଯିବା ପାଇଁ ବିମାନ ଟିକେଟର ଏକ ଫଟୋ ବି ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁବିଧା ପାଇଁ ଟିକେଟ୍ ବୁକ୍ କରାଯାଇଛି ଏବଂ ତାଙ୍କୁ କେବଳ ବିମାନ ଚଢ଼ିବାକୁ ପଡ଼ିବ। ବନ୍ଧୁକ ଧରି ଚଳାଇଥିଲେ କୋରେକ୍ସ କାରବାର, ମାଡ଼ି ବସିଲା ପୋଲିସ। ବରଗଡ଼ ସଦର ଥାନା ଟେଙ୍ଗନାପାଲି ପାଖରେ ନିଶା କଫ୍ ସିରପ୍ କୋରେକ୍ସ ବେପାର ନେଇ ଡିଲ୍ ଚାଲିଥିବା ବେଳେ ପୁଲିସ ଚଢ଼ାଉ କରି 178 ବୋତଲ କଫ୍ ସିରପ୍ ଜବତ କରିଛି। ଏହା ସହିତ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଗୋଟିଏ କାର୍, ଗୋଟିଏ ସ୍କୁଟି ସହିତ ନଗଦ 2500 ଟଙ୍କା ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଅନ୍ୟପଟେ ସହରର ପାଣିଛତ୍ର ଛକରୁ ଏକ ବାଇକ୍କୁ ଅଟକାଇ ଯାଞ୍ଚ କରିବା ବେଳେ 43 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୁଲିସ। ବିହାରରୁ ବନ୍ଧୁକ ଆଣି ବରଗଡ଼ରେ ଆତଙ୍କ ଖେଳାଇ ଏଭଳି କୋରେକ୍ସ ବେପାର ଚାଲୁଥିବାରୁ ଏବେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା। ରାତି ପାଇଲେ ମହାଶିବରାତ୍ରି ବା ଜାଗର ଯାତ୍ରା। ଓମ୍ ନମ ଶିବାୟ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ଏହି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହିତ 500ଟି ଛୋଟ ଛୋଟ ଶିବଲିଙ୍ଗ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏଥିସହ ସୁଦର୍ଶନ ପ୍ରାୟ 7 ଫୁଟ ଉଚ୍ଚତା ବିଶିଷ୍ଟ ଭଗବାନ ଶିବଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଶିବଙ୍କ ସମ୍ମୁଖରେ ବିଶାଳ ଶିବଲିଙ୍ଗ ମଧ୍ୟ ଗଢ଼ିଛନ୍ତି। ସୁଦର୍ଶନ ବାଲିରେ ପର୍ବତ ନିର୍ମାଣ କରି ତା ଉପରେ ପ୍ରଭୁ ଶିବଙ୍କୁ ବିରାଜମାନ କରାଇ ହର ହର ମହାଦେବ ଏବଂ ହାପି ମହାଶିବରାତ୍ରିର ବାର୍ତ୍ତା ଦେଇଛନ୍ତି। ଏହାଛଡ଼ା ପବିତ୍ର ଜାଗର ଯାତ୍ରାରେ ସୁଦର୍ଶନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଶିବ ବିଶ୍ୱରେ ଶାନ୍ତି ବଜାୟ ରଖନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। କାଲି କମ୍ପିବ କଲମ୍ବୋ। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟି20 ବିଶ୍ୱକପ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ରେ ହାରଜିତକୁ ନେଇ ଯେତିକି ଉତ୍ସୁକତା ରହିଛି, ସେତିକି ଉତ୍କଣ୍ଠା ରହିଛି ଆଉ ଏକ ପ୍ରସଙ୍ଗକୁ ନେଇ। ତାହା ହେଉଛି, କାଲିର ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ଖେଳାଳି ପରସ୍ପର ସହିତ ହାତ ମିଳାଇବେ କି ନାହିଁ। ହ୍ୟାଣ୍ଡସେକ୍ ପ୍ରସଙ୍ଗରେ ମୁହଁ ଖୋଲିଲେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପାକିସ୍ତାନ ଦଳର ଅଧିନାୟକ ସଲମାନ ଅଲି ଆଗା ବି ସାମ୍ବାଦିକ ସମ୍ମିଳନୀରେ ରଖିଲେ ଜବାବ। ଗଜପତି ମୋହନାରେ ଭାରସାମ୍ୟ ହରାଇ ମାଟି ଅତଡ଼ାକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। 34 ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର ଦୁଇ ଜଣଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଗଜପତି ଜିଲ୍ଲା ଚାନ୍ଦିପୁର କଲେଜ ନିକଟରେ ଥିବା ବୁଲାଣି ରାସ୍ତାରେ। ବସ୍ଟି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ବଲପୁର ଗାଁରୁ ବାହାରି ବ୍ରହ୍ମପୁର ଯିବାବେଳେ ଚାନ୍ଦିପୁର କଲେଜ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଏବଂ ପୁଲିସ ଉଦ୍ଧାର କରି ପ୍ରଥମେ ମୋହନା ଓ ପରେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଜାହାଜରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ 12 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିବା ବେଳେ ପୁଅଙ୍କ ସନ୍ଧାନରେ ସିଧାସଳଖ ସିଙ୍ଗାପୁର ବାହାରିଲେ ସାର୍ଥକଙ୍କ ମା ରଶ୍ମିତା ସାହୁ ଓ ମାମୁଁ। ସେମାନେ ସିଙ୍ଗାପୁର ପାଇଁ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ସାର୍ଥକ ଯେଉଁ ଜାହାଜରେ ଥିଲେ, ଆଜି ମଧ୍ୟରାତ୍ରିରେ ସେହି ଜାହାଜ ସିଙ୍ଗାପୁରରେ ପହଞ୍ଚିବ। ସେଥିପାଇଁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଛନ୍ତି ସାର୍ଥକଙ୍କ ପରିବାର। କେବଳ ପରିବାର ଲୋକ ନୁହେଁ, ମୁମ୍ବାଇରୁ ଡିଜି ସିପିଂ ପକ୍ଷରୁ ମଧ୍ୟ ଦୁଇ ଜଣ ଅଧିକାରୀ ସିଙ୍ଗାପୁର ବାହାରି ସାରିଛନ୍ତି। ସିଙ୍ଗାପୁରରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ଗତିଶୀଳ ହେବାର ଲକ୍ଷ୍ୟ ରହିଛି। ତେବେ ପରିବାର ପକ୍ଷରୁ ଉଠିଛି ଗୁରୁତ୍ୱପୂର୍ଣ୍ଣ ଦାବି। ସେମାନଙ୍କ କହିବା ଅନୁସାରେ, ଯଦି ଫରେନ୍ସିକ୍ ଟିମ୍ କିମ୍ବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଥିରେ ଯାଇଥାନ୍ତା, ତେବେ ତଦନ୍ତ ଅଧିକ ସୁଦୃଢ଼ ହୋଇପାରିଥାନ୍ତା, ଅନେକ ଅଜଣା ପ୍ରଶ୍ନର ଉତ୍ତର ମିଳିଥାନ୍ତା ଓ ନିଖୋଜ ରହସ୍ୟର ପର୍ଦ୍ଦାଫାଶ ସମ୍ଭବ ହୋଇପାରିଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ସାର୍ଥକଙ୍କ ନିଖୋଜ ଘଟଣାକୁ ନେଇ ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନର ଉତ୍ତର ମିଳିପାରିନାହିଁ। ସମୁଦ୍ର ମଧ୍ୟରେ କ'ଣ ଘଟିଲା? ମଝି ସମୁଦ୍ରରୁ କେମିତି ନିଖୋଜ ହେଲେ ସାର୍ଥକ? ଏହା ଦୁର୍ଘଟଣା ନା ଅନ୍ୟ କିଛି କାରଣ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଶ୍ୱ ବ୍ୟାଡମିଣ୍ଟନ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ପାରା ବ୍ୟାଡମିଣ୍ଟନରେ ଛଅ ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ପ୍ରମୋଦ ଭଗତ। ବାହାରିନ୍ରୁ ଆସିଛି ଭାରତ ପାଇଁ ଗର୍ବର ଖବର। ଓଡ଼ିଶାର ଗର୍ବ, ଭାରତର ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ପୁନର୍ବାର ଇତିହାସ ରଚିଛନ୍ତି। ବିଡବ୍ଲ୍ୟୁଏଫ୍ ପାରା ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିୟନସିପ୍ 2026ରେ ସେ ଡବଲ ଓ ସିଙ୍ଗଲ୍ସ ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପ୍ରମୋଦ ଭଗତ ଇଣ୍ଡୋନେସିଆର ମହମ୍ମଦ ଇମରାନଙ୍କୁ 21-12, 21-18 ସେଟ୍ରେ ପରାଜିତ କରି ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଏହା ସହିତ ସେ ଲଗାତାର ଚତୁର୍ଥ ବିଶ୍ୱ ଟାଇଟଲ ନିଜ ନାଁରେ କରିଛନ୍ତି। 2009, 2015, 2019, 2022, 2024 ଏବଂ 26ରେ ସେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଏହି ବିଜୟ ସହିତ ପ୍ରମୋଦ ବ୍ୟାଡମିଣ୍ଟନ ଦୁନିଆର ଶ୍ରେଷ୍ଠ ଲିନ୍ ଡାନ୍ଙ୍କ ପାଞ୍ଚଟି ବିଶ୍ୱ ସିଙ୍ଗଲ୍ସ ରେକର୍ଡକୁ ଅତିକ୍ରମ କରିଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ଇତିହାସରେ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆଜି ସମ୍ବାଦ ସାହିତ୍ୟ ପକ୍ଷର ଚତୁର୍ଦ୍ଦଶ ସନ୍ଧ୍ୟା ଭିଜିଲା ପ୍ରେମ ବର୍ଷାରେ। ପ୍ରଥମେ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଆଶୀର୍ବଚନରୁ ପ୍ରେମ ସାହିତ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଜି ପ୍ରେମ ଦିବସରେ ପ୍ରେମର କବି ମାୟାଧର ମାନସିଂଙ୍କୁ ସମର୍ପିତ ମଞ୍ଚରେ କବି, ଲେଖକ, କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ଦର୍ଶକଙ୍କୁ ପ୍ରେମରେ ଭିଜାଇଥିଲେ। ଓଡ଼ିଶା ଡାନ୍ସ ଏକାଡେମୀ କଳାକାରଙ୍କ ଆବାହନୀ ନୃତ୍ୟ ପରିବେଷଣ ପରେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହେଁ, ଯାଯାବର ମନ ମୋର ଏବଂ ଚିଠି ମୋର ଟିକି ଚଢ଼େଇ ଶୀର୍ଷକରେ ଆବୃତ୍ତି ଓ ପଠନ ଅନୁଷ୍ଠିତ ହୋଇଛି। ଏହାପରେ କଣ୍ଠଶିଳ୍ପୀ ବିଭୁ ଦାସଙ୍କ ପ୍ରେମ ଗୀତ ଆସରକୁ ପ୍ରେମସିକ୍ତ କରିଥିଲା। ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୁଲିସ। ଜାଗର ଯାତ୍ରା ପାଇଁ 44 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 250 ଅଧିକାରୀ ନିୟୋଜିତ ହେବେ ବୋଲି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ, ନିର୍ଦ୍ଦିଷ୍ଟ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଏଥିସହିତ ଲୁଟ୍, ଛିନତାଇ ଭଳି ଘଟଣାକୁ ରୋକିବା ପାଇଁ ସାଦା ପୋଷାକରେ ପୁଲିସ ମୁତୟନ ହେବେ। କଣ୍ଟ୍ରୋଲ ରୁମ୍ରୁ ପୁଲିସ ସିସିଟିଭି ଜରିଆରେ ଭିଡ଼ ଉପରେ ନଜର ରଖିବ। ପାସ୍ ଲୋଭରେ ପଡ଼ି ଠକେଇର ଶିକାର ନ ହେବାକୁ ସିପି ପରାମର୍ଶ ଦେଇଛନ୍ତି। ଏଥିସହିତ ନକଲି ପାସ୍ ଧରାପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ରାତି ପାହିଲେ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ଜାଗର ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏନେଇ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଭିତର କାଠ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ ରଖାଯାଇଛି। ରାତି 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ଚଳିତ ବର୍ଷ ଅଧିକ ଭକ୍ତଙ୍କ ଆଗମନକୁ ଲକ୍ଷ୍ୟରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଲୋକନାଥଙ୍କ ଦର୍ଶନ। କପିଳାସରେ ଜାଗର ପ୍ରସ୍ତୁତି। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ଜାଗର ଲାଗି ରାଜ୍ୟର ଅନ୍ୟତମ ସର୍ବପ୍ରାଚୀନ ପ୍ରସିଦ୍ଧ ଶୈବପୀଠ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିରରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ପବିତ୍ର ଜାଗର ତିଥିରେ ସୋମବାର ଭୋର 4:30ରେ ଉଠିବ ମହାଦୀପ। ତାପରେ ହରିହର ଭେଟ ନୀତି କରାଯିବାର ବିଧି ରହିଛି।
ଚଳିତ ବର୍ଷ ପାଗ ଅନୁକୂଳ ରହିଲେ 5 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଆଶା ରହିଛି। ଏବେଠାରୁ ପୀଠ ଚଳଚଞ୍ଚଳ ହୋଇପାରିଲାଣି। 1286 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବ କପିଳାସ ପାହାଡ଼ ଉପରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ନିର୍ମାଣ କରିଥିଲେ ବୋଲି ଶିଳାଲେଖାରୁ ବିଦିତ ହୁଏ। ପୌରାଣିକ କଥା ଅନୁଯାୟୀ ଏହି ମନ୍ଦିରର ସନ୍ଧାନ ପାଇଥିଲେ ଗଜପତି ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଏକ ଷଣ୍ଢ ମୂର୍ତ୍ତିର ପାତକ ଛଡ଼ାଇବାକୁ ପ୍ରଭୁ ଚନ୍ଦ୍ରଶେଖରଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଏହି କପିଳାସ ପୀଠରେ ଧ୍ୟାନମଗ୍ନ ରହିଥିଲେ। ପରେ ପୀଠରେ ସ୍ୱୟଂ ଶୈବଲିଙ୍ଗ ଆବିର୍ଭାବ ହୋଇଥିଲା। ପୁରୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁଭଳି ନୀତିକାନ୍ତି ହୁଏ, ଏଠାରେ ମଧ୍ୟ ଠିକ୍ ସେହି ନୀତି ଅନୁସରଣ କରାଯାଏ ବୋଲି ମୁଖ୍ୟ ପୂଜକ କହିଛନ୍ତି। 2239 ଫୁଟ ଉଚ୍ଚତାରେ ଥିବା ମହାଦେବଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନେ ବାରବାଙ୍କ ରାସ୍ତା ଥିବା 1352 ପାହାଚ ବାଟ ଦେଇ ମନ୍ଦିରକୁ ଯାଇପାରିବେ। ପାହାଡ଼ ଉପରେ ମହାଦେବ। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ପାଳନ ହେବାକୁ ଯାଉଥିବା ବେଳେ ବିଭିନ୍ନ ଶୈବପୀଠରେ ଗହଳି ଚଳି ଲାଗି ରହିଛି। କାଲିମେଳା ବ୍ଲକ ଅନ୍ତର୍ଗତ ମ୍ୟାନମକୋଣ୍ଡା ପଞ୍ଚାୟତର ଟାଗୁରକୋଟା ପାହାଡ଼ ଉପରେ ନିର୍ମିତ ହୋଇଥିବା 30 ଫୁଟ ଉଚ୍ଚତାର ବିଶାଳ ମହାଦେବଙ୍କ ପ୍ରତିମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଥିବାରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିଛି। ପାହାଡ଼ ଉପରେ ଶୋଭା ପାଉଥିବା ଏହି ବିଶାଳ ମହାଦେବଙ୍କ ପ୍ରତିମୂର୍ତ୍ତିକୁ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଛି। ମହାଦେବଙ୍କ ପ୍ରତିମୂର୍ତ୍ତି ସହିତ ସେଠାରେ ଦୁଇଟି ଭ୍ୟୁ ପଏଣ୍ଟ ସହିତ ଚାରିଗୋଟି ବିରାଟ ତ୍ରିଶୂଳ ଓ ଡମ୍ବୁରୁ ବେଶ୍ ମନଲୋଭା ହୋଇଛି। ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ପାଳନ ହେବାକୁ ଯାଉଥିବାରୁ ଏଠାରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ଅଛି। ଆଜି ପ୍ରେମ ଦିବସ। ସାଧାରଣତଃ ଯୁବପିଢ଼ି ଏହି ଦିନଟିକୁ ଫୁଲ, ଚକୋଲେଟ୍ ଏବଂ ଉପହାର ସହିତ ପାଳନ କରନ୍ତି, କିନ୍ତୁ ଏଥର ଦୃଶ୍ୟ ଥିଲା କିଛି ଅଲଗା। ମନୁଷ୍ୟ ନୁହେଁ, ଜୀବଜନ୍ତୁଙ୍କ ପ୍ରତି ପ୍ରେମ ଦେଖାଇ ଭାଲେଣ୍ଟାଇନ୍ ଡେ ପାଳନ କଲେ କିଛି ଯୁବତୀ। ସମାଜସେବୀ ସଂଗଠନ ଜୀବନ ରକ୍ଷା ଦଳ କଟକସ୍ଥିତ ଶିବଶକ୍ତି ଗୋଶାଳାରେ ପାଳନ କରିଛନ୍ତି କାଓ ହଗ୍ ଡେ। ଯୁବତୀମାନେ ଗୋମାତାଙ୍କୁ ପୂଜା କରିବା ସହିତ ତାଙ୍କୁ ଆଲିଙ୍ଗନ କରି ପ୍ରେମ ଓ ସ୍ନେହର ସନ୍ଦେଶ ଦେଇଛନ୍ତି। ଏହା ସହିତ ଗଛକୁ ପୂଜା କରି, ଗଛକୁ ଆଲିଙ୍ଗନ କରି ପରିବେଶ ସୁରକ୍ଷାର ବାର୍ତ୍ତା ବି ଦେଇଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ପ୍ରାଣୀ ସୁରକ୍ଷା ସହିତ ପରିବେଶ ସଚେତନତା ଏବଂ ମାନବିକତାର ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଏ ସଂଗଠନ। ଧାନ ଅମଳ ସରିବାକୁ ପ୍ରାୟ 2 ମାସ ପୁରିଲାଣି, କିନ୍ତୁ ଧାନ ଚାଷୀ ବିକି ପାରୁନି। ଧାନ ବିକିବା ପାଇଁ ଚାଷୀଙ୍କୁ ରାତି ଅନିଦ୍ରା ରହି ମଣ୍ଡି ଜଗିବାକୁ ପଡୁଛି। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ଲ୍ୟାମ୍ପସର ଝାରମୁଣ୍ଡା ମଣ୍ଡିରେ ଅବ୍ୟବସ୍ଥା। ଥଣ୍ଡା କାକର ରାତିରେ ପାଲ ତଳେ ବସି ରହିଛନ୍ତି ଚାଷୀ। ଜଣେ କି ଦୁଇ ଜଣ ନୁହେଁ, 30ରୁ ଅଧିକ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ରାତି ଅଧରେ ଜଗି ବସିଛନ୍ତି। ଗୋଟିଏ ପଟେ ଅନ୍ଧାର ରାତିର ଭୟ, ଅନ୍ୟପଟେ ଅଞ୍ଚଳରେ ରହିଛନ୍ତି 22ରୁ ଅଧିକ ହାତୀପଲ। କେତେବେଳେ କେଉଁ ଅଘଟଣ ଘଟିବ କେହି କହିପାରିବେ ନାହିଁ। ରାଜ୍ୟରେ ଏମିତି କିଛି ଚାଲିଛି ଚଳିତ ବର୍ଷର ଧାନ କିଣା। ଝାରମୁଣ୍ଡା ମଣ୍ଡିରେ 50ରୁ ଅଧିକ ଚାଷୀଙ୍କର 1200 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ଚାଷୀ ଧାନ ନେଇ ସକାଳୁ ସକାଳୁ ମଣ୍ଡିରେ ପହଞ୍ଚିଲେ, କିନ୍ତୁ ଚାଷୀଙ୍କର ଧାନ ଉଠୁନାହିଁ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।